ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ସୁପର ହିଟ୍ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ବ୍ଲଗ୍ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। କରିବା ଆଗରୁ ମୁଁ କହିଦେଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ପାଇଁ ଶ୍ରଦ୍ଧାଙ୍କ ଉପରେ ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଯେଉଁମାନେ କମେଣ୍ଟ କରିଥିଲେ ଶ୍ରଦ୍ଧାଙ୍କ ଉପରେ ପ୍ରାଙ୍କ କରନ୍ତୁ, ପ୍ରାଙ୍କ କରନ୍ତୁ, କିଛି ଗୋଟେ ପ୍ରାଙ୍କ କରନ୍ତୁ, ତ ୟୁନିକ୍ ହିସାବରେ ମୁଁ କିଛି ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଆମର ବାବୁ ହେଇଗଲାଣି, ତ ପ୍ରାଙ୍କଟା ଆଉ ଆଗରୁ ଯେଉଁ ଟାଇପ୍ର ପୁରା ଜୋରଦାର ହେଉଥିଲା, ସେଇଭଳିଆ ହେବ କି କ'ଣ ହେବ ମୁଁ ଜାଣିନି, କିଛି ବି ପ୍ଲାନ୍ ନାହିଁ। ତ ଚାଲନ୍ତୁ ଦେଖିବା ଆଉ କରିବାକୁ ଟ୍ରାଏ କରିବା। ଓକେ, ତ ଚାଲନ୍ତୁ, ମଜା ଆସିବ। ମାନେ ବର୍ତ୍ତମାନ ଶ୍ରଦ୍ଧା ଯାଇଛନ୍ତି ବାଥରୁମକୁ, ତ ମୁଁ ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଦେଖିପାରୁଥିବେ କିଚେନ୍ ପୁରା ମେଲା ଅଛି। ବାଥରୁମ୍ ବର୍ତ୍ତମାନ ପାଇଁ ସେ ପଳେଇଛନ୍ତି, ତ ଘରେ ଏବେ ପୁରା ଖାଲି ଅଛି। କ୍ୟାମେରା ଯେଉଁଠି ଯେଉଁଠି ଲଗେଇବା କଥା, ଚାଲନ୍ତୁ ମୁଁ ସେଇଠି ସେଇଠି ଲଗେଇକି ପୁରା ସେଟଅପ୍ କରିଦେଉଛି, ତାପରେ ବନେଇବା ଆମର ପ୍ରାଙ୍କ। ଓକେ, ତ ଚାଲନ୍ତୁ। ମାନେ ବର୍ତ୍ତମାନ ପାଇଁ କିଚେନ୍ରେ କ୍ୟାମେରାଟା ଲଗେଇ ଦେଇଛି, ବେଶୀ ନାହିଁ, କବାଟ ପାଖରେ ମୁଁ ଗୋଟେ କ୍ଲାମ୍ପ କରିକି ଲଗେଇ ଦେଇଛି କ୍ୟାମେରାଟାକୁ। ତ ଆଉ ଟିକେ ଉପରକୁ ମୁଁ ଟେକିଦେବି ଜଷ୍ଟ ଟିକେ, ତ ଏତିକି। ତ କିଚେନ୍ର ଭ୍ୟୁ ପୁରା ପଳେଇ ଆସୁଛି। ଶ୍ରଦ୍ଧା ବି ବାଥରୁମ୍ ଯାଇଛନ୍ତି। ଦେଖନ୍ତୁ, ରୋଷେଇ ଘର ସବୁ ଷ୍ଟାର୍ଟ ହେଇଗଲାଣି। ସେ କ'ଣ କ'ଣ କରୁଥିଲେ ସେ ଜାଣିନାହାନ୍ତି। ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିଗଲାଣି। ତ ଚାଲନ୍ତୁ, ତାଙ୍କ ଉପରେ ଗୋଟେ ଖାଇବା ପିଇବାକୁ ନେଇକି ଗୋଟେ ମୁଁ ପ୍ଲାନ୍ କରୁଛି, ଯେଉଁଟାକି ଆଜି ରବିବାର ଅଛି। ତ ରବିବାର ଚାଲ, ବନ୍ଦ ହେଇଯା, ବନ୍ଦ ହେଇଯା, ବନ୍ଦ ହେଇଯା। ହଁ, ଓକେ, ତ ବର୍ତ୍ତମାନ ସେ ବନ୍ଦ ହେଇଗଲା, ପୁରା ଡିଷ୍ଟର୍ବ କରିଦେଉଛନ୍ତି। ତ ବର୍ତ୍ତମାନ ପାଇଁ କିଚେନରେ ଆଜି ରବିବାର ଯେହେତୁ ଅଛି, ତ ବର୍ତ୍ତମାନ ପାଇଁ ଆଇଁଷ ଫାଇଁଷର କିଛି ଗୋଟେ ପ୍ଲାନ୍ ହେବା କଥା। ତ ମୋତେ ସେ ଦୁଇ ଚାରି ଥର ଫୋନ୍ କରିଛନ୍ତି, ତ ମୁଁ ଫୋନ୍ଟା ରିସିଭ୍ କରିନି। ତ ଅଲରେଡ଼ି ମୁଁ ଘରକୁ ଆସିଗଲାଣି, ତାଙ୍କୁ ବାଥରୁମ୍ ସେ ପଳେଇଛନ୍ତି। ତ ମୋ ପ୍ଲାନ୍ ଥିଲା କି ତାଙ୍କୁ ଗୋଟେ ଆଜି ଗୋଟେ କିଛି ଗୋଟେ ଅଲଗା ଟାଇପ୍ର ଗୋଟେ ଜିନିଷ କରିବା ପାଇଁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ପ୍ରାଙ୍କ କରନ୍ତୁ, ତ ଆଜି ମୁଁ ଏଇ ଉପରେ ହିଁ ପ୍ରାଙ୍କ କରିଦେଉଛି, ଖାଇବା ପିଇବା ଉପରେ ନେଇକି। ତ ବର୍ତ୍ତମାନ ସେ ଅଲରେଡ଼ି ରୋଷେଇବାସ କରୁଛନ୍ତି, ତ ତାଙ୍କୁ ଯେତେବେଳେ ମୁଁ କହିବି କି ମୁଁ ଏଇ ଜିନିଷ ଖାଇବିନି ବୋଲି, ତାପରେ ତାଙ୍କ ରିଆକ୍ସନ୍ ଆମେ ଦେଖିବା। ଓକେ, ତ ଚାଲନ୍ତୁ, କ୍ୟାମେରାଟାକୁ ଭଲସେ ସେଟ୍ ସାଟ୍ କରିଦେବା। ଆଉ ସେପଟ ଘରେ ବି ମୁଁ ଗୋଟେ କ୍ୟାମେରା ଲଗେଇଦେବି, ତ ସବୁ ମୋମେଣ୍ଟ ଆମେ କ୍ୟାପଚର୍ କରିବା ଆଉ ଦେଖିବା। ଓକେ, କୁଆଡ଼େ ଗଲ? ସରିଲା? ମୋତେ ପାଣି ଫାଣି ଗୋଟେ ଗ୍ଲାସ୍ ଦିଅ। ଆଉ ଆଜିର ଖାଇବା ପିଇବା କ'ଣ?
ଡାଲମା ରୁଟି।
ଆଜିର ଖାଇବା ପିଇବା କ'ଣ?
ଡାଲମା ଆଉ ରୁଟି।
ଡାଲମା ସହିତ ରୁଟି?
ଆଉ କଣ ଗୁଆ ଖାଇଥାନ୍ତ ନା କଣ?
ଆଜି ସଣ୍ଡେ ଅଛି, ଇଏ ଆଇଁଷ ଫାଇଁଷର ପ୍ଲାନ୍ କରିଥିଲେ ନା?
ତମ ଫୋନଟା ଟିକେ ଚେକ୍ କଲ। ହଁ, ତମ ଫୋନ କରିଥିଲା ନା ଉଠେଇଥିଲା?
ମତେ ଫୋନ୍ କରିଥିଲ? କାହିଁ ଦେଖିଲ, ମୋ ଫୋନ୍ଟା ଟିକେ ଦେଖିଲ।
ତମେ ଯେ ଡିଲେଟ୍ ମାରିଦେଇଥିବ।
ହଁ, ତମ ଫୋନ୍ଟା ଆସିଛି ଆଉ।
ହଁ, କାଇଁ ଉଠେଇଲାନି?
କ'ଣ ଉଠେଇ?
ହଁ।
ହଉ, ଯାହା ବି ହଉ, କ'ଣ ରୋଷେଇବାସ ସରିଗଲାଣି?
ସରିଗଲାଣି ଆଉ।
ଆଡ଼େ ଆଡ଼େ ଆଡ଼େ, କ'ଣ ରୋଷେଇବାସ ସରିଗଲାଣି?
ଆଉ ସରିଲା ଅଛି ନା କଣ? ଆଉ କିଛି ହେଇପାରିବନି।
ଆଉ ମୁଁ ଯାଉଛି ଏବେ ମଟନଟା ଧରି ଯାଉଛି, ରୋଷେଇଟା ଟିକେ କରିବା। ଆଉ ସେଗୁଡ଼ା କ'ଣ ଚଲେଇଛ?
ପାଟି ଅଛି ନା ମଟନ ଖାଇବାକୁ ତମର?
ସେଗୁଡ଼ା ଯାହା ଅଛି ସବୁ ଯାକ କ୍ୟାନସଲ୍ କରିଦିଅ।
ହଁ, ତମ ଇଚ୍ଛା ନା ଆଉ କଣ? ଫୋନ କଲେ ଉଠେଇବନି, ଯିବ ଯେତେବେଳେ ଫୋନ କଲେ ଉଠେଇବନି।
ଆଉ କ'ଣ? କ'ଣ?
କଣ ପାଇଁ ତାଙ୍କୁ ପଚାରିବାକୁ ଫୋନ କରିଥିଲେ, କଣ ଆଇଁଷ ହବ କି କଣ ହବ ଏଇଟା, ତମେ ଫୋନ ଉଠେଇବନି। ଆଉ କଣ ମୁଁ ତମକୁ
ମୋର କାମ ଥିଲା, କାମ ସରିଲା।
କାମ ଥିଲା ବୋଲି ମୋର ଗୋଟେ ଛୁଆ ଅଛି ନା ନାଇଁ? ତାକୁ ପୁଣି ଶୋଇକି ପୁଣି ମୁଁ କାମ କରିବି ନା ନାଇଁ? ତମେ ମନମାନିକା ଜିନିଷ ଆଣିଲେ ମୁଁ ତମକୁ କରିଦେବି? ସେ ଛୁଆ ଉଠିକି ଏଇନେ କାନ୍ଦିବ।
ଛୁଆ କାହିଁ କାନ୍ଦିବ?
ନା, ଛୁଆ କାନ୍ଦିବନି।
ମୁଁ ଆସିଗଲା, ମୁଁ ତାକୁ ଧରିବି।
ହଁ, ତମେ ଧରିବ, ଧୀରେ ଧୀରେ ନେ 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 କାନ୍ଦିଲା।
ହଁ।
ନା ମାରିବ କଣ କହିଲ? କିଛି ହେଇପାରିବନି। କାଇଁ ଆଣୁନଥିଲ? ଯୋଉ ମୁଁ କହିଥିଲି, ସିଏ କହିବ ସନ୍ଧ୍ୟା ସୁଦ୍ଧା ମତେ ପ୍ଲାନିଂ ସୁଦ୍ଧା ଜଣେଇବେ। ସେ
ହଉ, ଚାଲ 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 ଚାଲ। ହଉ ଚାଲ ଯିବା, ଦେଖିବା କିଚେନରେ କ'ଣ କ'ଣ ସବୁ ଖାଇବା ପାଇଁ ବନେଇ ଚାଲ।
ଡାଲମା ବସେ, ରୁଟିଟା ହବ, ଗରମ ଗରମ ରୁଟି ହବ, ଖାଇବେ।
ହଉ, କ'ଣ ବନେଇଛ ଆସୁନ ଦେଖିବା, ଆସ।
ଡାଲମା ବନେଇଛି,
ଡାଲମା ରୁଟି ଖାଲି ଖିଆ ହବ ଆଜି? ହଉ, ଆଇଲ ଆଇଲ, ଦେଖି କ'ଣ କିଚେନରେ ତମେ ରୋଷେଇ କରୁଛ, ଆଇଲ ଦେଖି।
ମୁଁ ଜମା ପାଇଁ ମୁଁ ପଢିବି।
ଏଇଟା କ'ଣ? ଏଇଟା ଆସୁ ଆସୁ ଗୋଟେ କବାଟ ଫବାଟ ଖୋଲା ହେଇଛି, ମୋ ମୁଣ୍ଡ ଯଦି ଏଇନା ମାଡ଼ ହେଇଥାନ୍ତା।
ମୁଁ କାଇଁ ହବ, ତମେ ଦେଖିକି ଆସ।
ହଁ, ଦେଖି କ'ଣ କ'ଣ ଖାଇବା।
ଡାଲମାଟା ହେଇଯିବ ବା ନା ଖୋଲନି ଏବେ।
ଏଟା ବର୍ତ୍ତମାନ ପାଇଁ ଡାଲମା ହେଇଛି ଆଉ ଗୋଟେ କ'ଣ ରୁଟି ଫୁଟି।
ରୁଟି ହେଇନି, ଅଟା ଚକଟା ହେଇଛି।
ନା ନା, ମୁଁ ଏ ଡାଲମା ଆଉ ରୁଟି ମୁଁ ଆଉ ଖାଇବିନି।
ଆଉ କଣ ଖାଇବ?
ନା।
ହଁ, କଣ ଖାଇବ ଟିକେ ପଚାରିଲେ ତ।
ମଟନ, ମଟନ ଖାଇବି।
ଯାଉନା, ମଟନ ଆଣି ନିଜେ କରିକି ଖାଇବ।
ମୁଁ ତ ଏଇ ଶୁକୁଟା ଖାଦ୍ୟ ମୁଁ ଜମା ଖାଇବିନି।
ଶୁକୁଟା ଖାଦ୍ୟ?
ମୋ କି ଭାଗ୍ୟ ଖରାପ, ଏଇଭଳିଆ ଶୁକୁଟା ଖାଦ୍ୟ ମତେ ଦଉଛନ୍ତି।
ଶୁକୁଟା ଖାଦ୍ୟ ତମେ ଖାଉଛ, ମଟନଟା ପୁଣି ତାଜା।
ତମେ ଟିକେ ମତେ ମନେ ପକେଇବା କଥା କି ନାହିଁ କି ତମେ ଟିକେ ନେଇକି ଆସ ଆଉ ମଟନଟା ବୋଲି ମେସେଜ କରିଦେବା କଥା।
ତମେ
ହଁ, ତମେ ମେସେଜ କଣ ପାଇଁ କରିନ କୁହ? ମୁଁ ତମକୁ ସବୁବେଳେ କହିଛି, ଯେତେବେଳେ ଯାହା ଆଣିବାର ଥିବ ମତେ ମେସେଜ କରିଦେବ।
ତମେ ଦି ବର୍ଷ ଯାଇଛ, ଗୋଟେ ଲୋକ ଯାଇଛ ଯେ ଯାଇଛ, ଯାଇଛ ନା?
କୁଆଡ଼େ ଯାଇଛି?
କହିଲେ ତମେ ଯୋଉ
ମୁଁ ଗୋଟେ କାମରେ ଯାଇଛି। ତୁ ଯଦି ମତେ ଫୋନ କରି କହିବୁ କି ଏଇ ଏମିତି ହବ, ସେମିତି ହବ, ହବ କି କେବେ ହବ ସମ୍ଭବ?
କିଏ ମୋର ମେସେଜ କରିବାକୁ ମନେ ନାହିଁ।
ନା, ତାହେଲେ ସେଇଟା ତମ ଭୁଲ।
କାଇଁ, ମୋର କାଇଁ ଭୁଲ?
ବର୍ତ୍ତମାନ ପାଇଁ ଏଇ ଜିନିଷ ଯାହା ରହିଲା ସେ ସବୁ କାଲି ଖିଆ ହବ। ଏବେ ଯାଉଛି ମଟନ
କିଛି ଦରକାର ନାହିଁ ମଟନ, ଏମିତି ତମେ ମଟନ।
ମଟନ ଟିକେ କରିଦେରେ ଗେଲୁଟା।
ଦରକାର ନାହିଁ ମଟନ ଫଟନ କିଛି।
ନା ନା, ଏଇଟା ତମ ଭୁଲ ନା। 50% ମୋର ଭୁଲ, 50% ତମର ଭୁଲ।
ଟୋଟାଲି ମୋର 40% ଭୁଲ, ମୁଁ ତମକୁ କଲ୍ କରିଛି।
ଟୋଟାଲ ନାହିଁ।
ହେଲା।
ମତେ ତମେ ଦୁଇଥର ଖଣ୍ଡେ କଲ୍ କରିଛ, ମୁଁ ଯୋଉଟା ଗାଡ଼ି ଚଲାଉଥିଲି, ମୁଁ ଉଠେଇବି କେମିତି?
ଦୁଇଥର ତ କଲ୍ କରିଛି ନା, ଉଠେଇବା କଥା। କାଳେ କଣ ହେଲା, କାହିଁକି ଫୋନ କରୁଛି?
ହଉ, ଆମ ମାନୁକୁ ଡାକିବାକୁ ପଡ଼ିବ। ମାନୁ, ମାନୁ ଡାକ। କୁଆଡ଼େ ଗଲା ମାନୁ? ମାନୁ, ମାନୁ ଆସିଲା ତ?
ସେ ଡ୍ରେସ୍ ଚେଞ୍ଜ କରିଥିବେ ଆଉ।
ଆଉ ବର୍ତ୍ତମାନ ପାଇଁ ଯାହା ତ ହେଲା ହେଲା, ଛାଡ଼। ଆଉ ମଟନଟା କେମିତି କ'ଣ କରିବା ଟିକେ ବନ୍ଦୋବସ୍ତ କର। ଏଇ ଖାଇବାଟା ଆମେ ଆଜି ଖାଇବାନି।
କିଛି ବି ମଟନ ଫଟନ ହବନି, ହେଲା।
କିଛି ବି ହବନି?
ନା ବା କହୁଛି, ମୁଁ ସବୁବେଳେ କହିଲି ତମକୁ, ଯିଏ ହବା ସନ୍ଧ୍ୟା ସୁଦ୍ଧା ପ୍ଲାନିଂ କରିବ, ସନ୍ଧ୍ୟା ସୁଦ୍ଧା କୋଉଟା ରନ୍ଧା ହବ କଣ ନାହିଁ କହିଦବ ମତେ 5ଟା ସୁଦ୍ଧା, ହେଲା, ମୁଁ କରିଦେବି। ତା ଆଗରୁ ଯିଏ ମତେ କହିବ, ମୁଁ ଟୋଟାଲି ଶୁଣିବି ନାହିଁ।
ହଁ, ତମେ ଏମିତି କହିଲେ କେମିତି ହବ?
ଏମିତି ହେଲେ କେମିତି ହବ? ଯାହା ତମ ମନମାନି କରିବା ଆଉ ଯେତେବେଳେ ପାରିବେ ସେତେବେଳେ ଥୋଇଦବ ଆଉ ରାତି 10ଟା ହଉ, 1 ହଉ, 2ଟା ହଉ, କରିକି ଦେବ ଆଉ।
ହଉ, ମୋ ଗେଲୁଟା ଟିକେ ଶୁଣ। ହଉ, ମୋ ଗେଲୁଟା ଶୁଣ, ଶୁଣ, ଶୁଣ।
ଏଇଟା କଣ ନା?
ଶୁଣୁନ, ଶୁଣ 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 ଶୁଣ, ଏତେ ତମେ ବଢିଆ ଖାଇବା ରୋଷେଇ କର, ହେଲା।
ତମେ ଜାଣ ଇଏ କର।
ଶୁଣ ନା, ଶୁଣ ଶୁଣ ଶୁଣ, କଣ କହୁଛ ଶୁଣ। ତମେ ଏତେ ଭଲ ଖାଇବା ରୋଷେଇ କର, ହେଲା, ଆଉ ଆଜି ଟିକେ ମୋ ମନପସନ୍ଦ ଖାଇବାଟା ଟିକେ ହଉ। ଏ ଖାଇବା ଆଜି ମୁଁ ଖାଇବି ନାହିଁ ମାନେ ଖାଇବି। ଯଦି ମୁଁ ଜିଦି କଲି, ତମେ ଜାଣିଛ ମୁଁ ବହୁତ ଜିଦି, ହଁ କି ନାହିଁ?
ହେଇଥାଉ, ମୁଁ ବି ଜିଦିଆ।
ନା ନା ନା, ତମେ ଜାଣିଛ ମୁଁ ବହୁତ ଜିଦିଆ ନା ନାହିଁ? ଯଦି ମୁଁ ଏଇନା ଖାଇବି, ଦେଖ, ଏମିତି ଯଦି ଚିଲେଇବ, ଏ ଖାଇବା ନେଇକି ଫୋପାଡ଼ି ଦେବି, ଲାଷ୍ଟକୁ ଆଉ କଣ ଖାଇବାକୁ ତ କିଛି ନଥିବ।
ତମେ କଣ କଣ
ବାଧ୍ୟ ହେଇକି ତମେ ଆଉ ଅଲଗା କିଛି ରୋଷେଇ କରିବ।
କିଛି ମୁଁ କରିବିନି, ଚୁପ୍ କରି ଖାଇକି ବସିବି। ତାପରେ ତମେ ମତେ ଖାଇବାକୁ ଦବ, ମୁଁ ଖାଇବା ଆରାମରେ ଶୋଇବି।
କିଛି କରିବନି? ବାବୁ କେମିତି ଯାଉଛି ଉଠି ହେଲା, ଆସି ତମକୁ ହଇରାଣ କରିବ, ଖାଇବା ଫୋପାଡ଼ି ଦେବି। ଆଜି ସମସ୍ତେ ଉପବାସ। କଣ କହୁଛ, ମଟନ ହବ ନା ହବନି?
ନା, ହବନି, ଫାଇନାଲ ମଟନ ହବନି।
ଫାଇନାଲ ହବନି?
ନା।
ଫାଇନାଲ ହବନି?
ନା।
ସତରେ ହବନି ତ? ତାହେଲେ ମୁଁ ଯାଉଛି, ମୁଁ ଯାଉଛି, ହେଲା, ମୁଁ ଯାଉଛି ଏଇନା ବାବୁକୁ ଯାଉଛି ଉଠେଇବି।
ତାକୁ ଉଠେଇବ, ଦେଖିବ ପୁଣି କହୁଛି କେତେ କଷ୍ଟ ଭିତରେ କହିଛି।
ବାବୁକୁ ମୁଁ ଉଠେଇ ଦଉଛି, ହେଲା।
କହୁଛି ନା, ତାକୁ କେତେ କଷ୍ଟ ସହିଛି ଖାଇବା, ତାକୁ ଉଠେଇବନି, ସେ କାନ୍ଦିବ।
ତାହେଲେ ତମେ କୁହ ଆଜି କଣ ରୋଷେଇ ହବ?
ନା, କିଛି ହବନି। ଏଇଠି ବୁନ୍ଦା ପାଟି କରନି, ଯାଅ ଏ ଘରୁ। ମୋ ଛୁଆ ଶୋଇବ, ଉଠିବ ଏବେ, ଦେଖୁଛ ବୁଝିପାରିଲାନି କେତେ ଇଏରେ ଶୋଇଛି।
ଦେଖି ଦେଖି କଣ ମସୁରୀ ଫସୁରୀ ଟଣା ହେଇଯାଇଛି। ମୁଁ ଆଜି ମସୁରୀ ଯାଉଛି ଖୋଲିଦେବି, ଦେଖିବା ତମେ ମୋ
ମଶା କାମୁଡ଼ିବ।
ତମେ ମୋ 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 ଖାଇବା ବନେଇଲନି ମାନେ ମସୁରୀ ସବୁ ଖୋଲିଦେବି। ନା, ମୁଁ ଆଜି ସବୁ ଖୋଲିଦେବି, ଯା।
ତାକୁ ଯଦି ମଶା କାମୁଡ଼ା ଦେଖିବ ପୁରା ଭୂମି।
ହାଇ କୁନୁ, ହାଇ କୁନୁ, ଏ କୁନୁ।
ଉଠାନି, ଶୋଇଛି।
କାହିଁକି ଉଠେଇବିନି? ମଟନ ହବ ନା ନାଇଁ କୁହ?
ମୋ ଛୁଆକୁ ନେଇକି ତୁ ଏପଟ ସେପଟ
ମଟନ ନ ହଉ, ମଟନ ହଉ, କିଛି ଗୋଟେ ଆଇଁଷ ଗୋଟେ କରିବା। କଣ କହୁଛ? ଆଜି ଖାଇ
ମୁଁ କିଛି ମୁଁ କରିପାରିବିନି କିଛି, କହିଲି ନା, ମୁଁ କରିପାରିବିନି।
ବାବୁ, ଉଠ ଉଠ ଉଠ, ତୋ ମାମା ମନା କରୁଛି ଆଇଁଷ ଖାଇବାକୁ।
ଉଠା, ମୋ ଛୁଆ ଶୋଇଛି।
କାହିଁକି, କାହିଁକି?
ତା ଉପରେ ଚଢିଯିବ।
ଆମ ବାବୁ କଣ ଏମିତି ଜାକି ଜୁକି ଶୋଇଛି?
ସେ ତ ନିଜେ ଶୋଇଛି ଏମିତି ହେଇକି, ହେଲା।
ଏମିତି ଶୋଇଛି।
ହଁ, ସେ ଶୋଇଯାଉ।
ବେଟା।
ଉଠା, ଉଠା।
ଏ ବେଟା, ଉଠ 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 ଉଠ।
ଉଠା।
ଆଁ? ଉଠିବେନି?
ନା, ସେ ଶୋଇବ। ମୁଁ ଶୋଉନୁ, ଦିନ ଯାକ ଶୋଇନି, ଶୋଇଛି। ଅଲୋ ଶୋଇଲ।
ହଉ, ତାହେଲେ କ'ଣ କହୁଛ କୁହ।
କାଇଁ ମସୁରୀଟା ଟାଣ?
ମୁଁ ମଶୁରୀଟା ଖୋଲିଦେଲି। ତମେ କ'ଣ ପାଇଁ ବେଡସିଟ୍ ପକେଇନା ଉପରେ?
ବେଡସିଟ୍ ସେ ଉଠିଲାଣି, ତାକୁ ଧରି ଧରି ମୁଁ ଇଏ କଲି, ସଫା କରିବାକୁ ଦେଇଥିଲେ, ଶୁଖିଥିଲା।
କାହିଁ ବେଡସିଟ୍ ପକେଇଲନି?
ଆରେ ଶୁଖିଥିଲା, ସିଏ ମତେ ଛାଡ଼ିଲେ ସିନା ମୁଁ ପକେଇବି। ସେ ତ ଏଇଟା ଧର ଧର।
ହଉ। ହଁ, ସେ ଥାଉ, ସେ ଥାଉ, ବର୍ତ୍ତମାନ ସେ ଥାଉ। ବର୍ତ୍ତମାନ ତମେ କୁହ, ଆଜି କ'ଣ ଖାଇବାକୁ ଦବ ମତେ?
ଏ କ'ଣ ସେ ଗୋଟିଏ ଲଙ୍କା ମାରୁଛ, ଖାଇବାକୁ ଦବ, ଖାଇବାକୁ ଦବ।
ଆରେ, କ'ଣ ଗୋଟେ ଖାଇବାକୁ ଗୋଟେ କର ଗୋଟେ ଆଜି। ତମେ ଅର୍ଦ୍ଧାଙ୍ଗିନୀ ମୋର, ଗୋଟେ ମନ କଥା ବୁଝ। ତମେ ଏମିତି କାହିଁ ହଇରାଣ କରୁଛ?
ତୁମେ ରାତି ହଦରେ ନ
ପୁଅ ଅଛି ବୋଲି ମୁଁ ଚିଲଉନି, ନହେଲେ ମୁଁ ରାଗିକି ପୁରା ବୋମା ହେଇଯାନ୍ତି। କେମିତି ହୁଅନ୍ତି କହିଲ? ବୋମା ଜାଣିଛ ନା?
ମୁଁ ବି ଅଛି ବୋଲି ଚିଲଉନି, କାହିଁକିନା ମୋ ଛୁଆଟା ଉଠିବ ଏବେ।
ଦେଖିଲ, ଦେଖିଲ, ତମେ ମିରରରେ ଦେଖିଲ, କେତେ କେତେ ବଢ଼ିଆ ଦେଖାଯାଉଛ।
ନା, ମୋ ଦେଖାଯାଉନି ଗୋଟେ।
ଓହୋ, କେତେ କେତେ ବଢ଼ିଆ ପିଲାଟା ଦେଖାଯାଉଛ। ଆଉ ଆଜି ତାହେଲେ ରୋଷେଇଟା ହଉଛି? ଆଁ, ହଉ, କ'ଣ କହୁଛ, କ'ଣ କହୁଛ, ଆଜି କ'ଣ ହବ?
ଆମ ହାତ ଗୋଟେ ଚଳୁନି।
ବେଟା।
ଚିଡ଼ା ହଉନି କହୁଛି।
ହଉ, ଆସ ଆସ, ତମ ମୋର ଟିକେ ଡ୍ୟାନ୍ସ କରିବା।
ନା, ମୁଁ ଡ୍ୟାନ୍ସ କରିବିନି।
ଢାକୁଲୁ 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 ଢାକୁଲୁ। କଣ କହୁଛ, କଣ କହୁଛ ତାହେଲେ? ଆଜି ହବନି?
ନା, ଯୋଉ ଇଏ ଆଉ କେବେ ହବ, ହେଲା।
ଆଉ କେବେ? ହଉ, ବର୍ତ୍ତମାନ ପାଇଁ ଆମେ ହାର ମାନିଗଲୁ ତ ଆଇଁଷ ହବନି, ସେ ସାଧା ଜିନିଷ ଆମେ ଖାଇଦେବା। ବଟ୍ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଭିଡ଼ିଓ ଗୋଟେ ଆମେ ବନେଇବାର ଅଛି। କ'ଣ ସ୍ପେଶାଲ ଭିଡ଼ିଓ ବନେଇ ଜାଣିଛ?
କ'ଣଟା?
କ'ଣ ବନେଇବା କୁହ?
କ'ଣଟା କହିଲେ ସିନା।
ତମେ କେତେ ରାଗୁଛ ସମସ୍ତିକି ଆଜି ମୁଁ ପବ୍ଲିକ ମାନଙ୍କୁ ଦେଖେଇବି।
ମୋ ରାଗ ତମେ ଦେଖିନା, କୁନୁ ଅଛି ବୋଲି ମୁଁ ରାଗୁନାହିଁ।
ସତରେ ନା କ'ଣ? ଦେଖି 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 ଦେଖି, ମୁହଁଟା ଦେଖି। ସତରେ ରାଗ? ଏତେ ରାଗ ତମର? ଆଁ?
ମଶା କାମୁଡ଼ିବ।
ନାଇଁ, ର, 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 ନାଇଁ, ତମର ଏତେ ରାଗ?
ଆଉ କଣ ତମେ କଣ କରିବ ଗୋଟେ ମାନେ ମୁଁ ସବୁବେଳେ ମୁଁ ତମକୁ କହିଛି, ଲେଟ୍ରେ ଜିନିଷ ଆଣିବନି, ମୁଁ କରିବିନି।
ହଉ, ତାହେଲେ ଆମେ ଆକୁ ଖାଇଦେବା, କିଛି ଅସୁବିଧା ନାହିଁ।
ସେଇ କଥା।
କିନ୍ତୁ ତମର ଯୋଉ ରାଗଟା, ଏ ରିଅଲ ରାଗଟା ମୁଁ ଦିନେ ଦିନେ ମୁଁ ସମସ୍ତେ ୟୁଟ୍ୟୁବ ଫ୍ୟାମିଲିକୁ ମୁଁ ପୁରା ଏଇଟା ଜଣେଇବି। କ'ଣ କହୁଛ?
ୟୁଟ୍ୟୁବ ଫ୍ୟାମିଲି କାଇଁ ଜଣେଇବା?
କାହିଁ ଜଣେଇବି? ତମ ଉପରେ ଗୋଟେ ଥର ମୁଁ ପ୍ରାଙ୍କ କରିବି। ଏମିତି ପ୍ରାଙ୍କ କରିବି, ତମେ ଯେତେବେଳେ ରାଗୁଥିବ, ଏଇସବୁ ଜିନିଷ କରୁଥିବ, ମୁଁ ପୁରା ସମସ୍ତଙ୍କୁ ପୁରା ରିଅଲ, ପୁରା ଖୁଲମ ଖୁଲା ଜଣେଇଦେବି କି ଆମର ଶ୍ରଦ୍ଧା କେମିତି ରାଗନ୍ତି ଦେଖନ୍ତୁ। କ'ଣ କହୁଛ? ରେଡ଼ି?
ଏ ଉଠିଲା, ଉଠିଲା, ଉଠିଲା।
ରେଡ଼ି ତ?
ହଁ।
ଏଇ ଆମ ବେଟା ଉଠିଲାଣି, ଦେଖ, ଆମ ଧନ ଉଠିଲା। ଧନ, ଏ ବେଟା।
ଉଠଉନୁ, ଉଠଉନୁ, ଶୋଇଛୁ, ଉଠଉନୁ।
ଆମ ବେଟା କେମିତି ଶୋଇଛି ଦେଖୁନ, ପେଟେଇକି ଶୋଇଛି। ଗୋଟେ ମାସର ଛୁଆ କେତେ କେମିତି ପେଟେଇକି ଶୋଇଛି। କାହା ଛୁଆ ଜାଣିଛୁ ତ? ଏଇଠି ଦେଖ।
ହୁଁ। ସେ ତମ ଛୁଆ, ମୋର ନୁହେଁ।
ଏଇଟା ହଉଛି ମୋ ଛୁଆ, ହେଲା। ଆଁ?
ଗୋଟେ ହାତ ପୁରେଇ ଦେଇଛି।
ଆଁ? ହେଲା, ସତରେ?
ଚୁନା କାନା ଚୁନା।
ହେଇଗଲା।
ହୁଁ।
ଓକେ।
ମଶା କାମୁଡ଼ିବେ, ମୁଁ ମଶୁରୀ ଟାଙ୍ଗି ଦିଏ। ତମେ ଖାଲି ମତେ ଏମିତି ବିରକ୍ତିଆ କଲେ ମତେ ଭାରି ଚିଡ଼ା ଲାଗେ।
ହଉ।
ଏଇ ଟିକେ ଧର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଖାଲି ଟିକେ ଧର, ମୁଁ କରିଦେବି।
ହଁ, ଲାଷ୍ଟକୁ ମୁଁ ମସୁରୀ ବାନ୍ଧିବି?
ତମେ ଟିକେ ଖୋଲିଥିଲ କହିଲ।
ହଉ, ବାନ୍ଧିଦବା ଆଉ।
ଏ ଥାଉ।
ଆରେ, ଇଏ କ'ଣ?
ତମେ ଛିଡ଼େଇ ଦେଲ।
ମୁଁ ଛିଡ଼େଇ ଦେଲି?
ହୁଁ, ସେଇଟା ଥୋଇଦିଅ, ମୁଁ ଟାଙ୍ଗିବି। ତମେ ହଁ, ତମେ ଟାଙ୍ଗିବା କିଛି ଦରକାର ନାହିଁ।
ସତରେ ନା କ'ଣ?
ତାହେଲେ ବାଜିବ।
ତମେ ଇଏ କ'ଣ କଲ?
ହୁଁ।
ତମେ ଏଇଟା ଯାହା କଲ ଠିକ କଲ?
କ'ଣଟା? ହେ ରୁହ ମ, ମଶା କାମୁଡ଼ିବ ଛୁଆକୁ, ଇଏ କଲ।
ହଉ, ମଶାରୀ ବାନ୍ଧିକି ଗୁମ୍ଫା କରିଦେଲ ନା?
ହୁଁ ହୁଁ।
ହଉ, ଆମେ ଚାଲିଲୁ ଆଉ।
କୁଆଡ଼େ?
ହୁଁ?
କୁଆଡ଼େ ଯିବ?
କିଚେନରେ ଖାଇବା ଫୋପାଡ଼ି ଦେବା। ମୁଁ ଯାଉଛି ବର୍ତ୍ତମାନ ପାଇଁ କିଚେନରେ ଯାହା ସବୁ ଖାଇବା ଅଛି ତାକୁ ସବୁ ଫୋପାଡ଼ି ଦେବି।
ଖାଇବା ଫୋପାଡ଼ି ଦବ?
ହଁ, ଫୋପାଡ଼ି ଦେବି। ମୋ ରାଗ ତମେ ଜାଣିନ, ତମେ ମୋ କଥା ଶୁଣିଲନି, ଆଉ କ'ଣ କରିବା କହିଲ?
ସତରେ ନା?
ମୁଁ ଆଜି ମଟନଟା ଖାଇଥାନ୍ତି, କେତେ ଇଚ୍ଛା ଥିଲା ମୋର। ତମେ ମୋ ଇଚ୍ଛାଟାକୁ ଇଚ୍ଛା ରଖିଦେଲ।
ମଟନ ତମେ ଜାଣିପାରୁଛ?
ହଉ ହଉ ହଉ, ଆସ, ମୁଁ ଯାଉଛି ଯାଉଛି, ମୁଁ ଖାଇବା ଫୋପାଡ଼ି ଦେବି। ଚାଲ, ଯାଉଛି, ମୁଁ ଖାଇବା ଫୋପାଡ଼ି ଦେବି, ହେଲା। ଯାଉଛି।
କାହିଁ ଯାଉଛ ଆଉ?
ହଁ, ମୁଁ ଯାଉଛି।
ଆଉ ଶୁଣ, ଆଉ ଆଉ କହୁନା।
ନା।
ହେଲା।
ନା ନା, ମୁଁ ଆଉ କିଛି ଶୁଣିବିନି ଆଉ, ନା।
ଏମିତି କଣ?
ନା, ମୁଁ ଆଉ କିଛି କାହା କଥା ଶୁଣିବିନି। ନା, ମୁଁ କାହା କଥା ଶୁଣିବି? ମୁଁ ଯାଉଛି ଖାଇବା ସତରେ ଫୋପାଡ଼ି ଦେବି।
ନା, ଧର।
ମୁଁ ଯାଉଛି ତ।
ଯାଉଛି, ଯାଉଛି, ଗଲି।
ନା।
ଗଲି।
ରୁହ ଟିକେ।
ଗଲି, ଯାଉଛି, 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 ହେଲା। ମୁଁ କିଚେନ୍ ଯାଉଛି, ଫୋପାଡ଼ି ଦେବି। ସତ କଥା କହୁଛି, ଫୋପାଡ଼ି ଦେବି, ଫୋପାଡ଼ି ଦେବି। କ'ଣ କହୁଛ? ହୁଁ, ତମେ ଯଦି ମୋ ସହିତ ଗୋଟେ ଡ୍ୟାନ୍ସ କରିବ, ତାହେଲେ ମୁଁ ଫୋପାଡ଼ି ଦେବି। କ'ଣ କହୁଛ?
ତମେ ଏମିତି ମୋ
जीजू मेरा ऐसा करे।
ଏଇଟା ଗୋଟେ
ନା, ଫେମସ୍ ଗୀତଟା କଣ? जीजू मेरा ऐसा करे। ନା, କ'ଣ କହୁଛ? ହାଁ, ମୁଁ ଯାଉଛି, ଯାଉଛି, ଫୋପାଡ଼ି ଦେବି, ହେଲା। ସତରେ ଫୋପାଡ଼ି ଦେବି।
ଖାଇଗଲେ।
ହଁ?
ନା।
କ'ଣ କହୁଛ? କ'ଣ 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 ତମେ ଧମକଉଛ ମତେ? ତମେ ଧମକଉଛ। ଜାଣିଛ, ସତ କଥା କହିବି, ଶୁଣ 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 ଶୁଣ, ସତ କଥା କହୁଛି। ଜାଣିଛ, ମୁଁ ଆଜି ତମ ଉପରେ ରାଗିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ରାଗି ପାରୁନି। ଖୋଲା କଥା। କାହିଁକି କହିଲ? ତମକୁ ଦେଖିଲେ ତମେ ଭାରି କ୍ୟୁଟ୍ ଦେଖାଯାଉଛ। ମୁଁ ରାଗିବି ଟିକେ ପାରୁନି।
ପାଉଡର ନ ଲଗେଇକି।
ଆକ୍ଚୁଆଲି ମୁଁ ତମ ଉପରେ ଆଜି ଗୋଟେ ପ୍ରାଙ୍କ କରିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ କରିବି କେମିତି? ତମକୁ ଏତେ କ୍ୟୁଟ୍ ଚେହେରା, କ୍ୟୁଟ୍ ହସ ଦେଖିଲା ପରେ ଆଉ ରାଗ
ବିନା ପାଉଡରରେ ମୁଁ କ୍ୟୁଟ୍ ଦେଖାଯାଉଛି?
ହଁ।
ପାଉଡର।
ବିନା ଏ ତମ ଜୁଲଫେ ହେଲା। ଏଗୁଡ଼ା ସବୁ ଯାକ ଦେଖିଲା ପରେ ମୁଣ୍ଡ ଆମର କିଛି କାମ କରି କ'ଣ କରାଯିବ? ନା ନା, ଶୁଣ ଶୁଣ, ତାକୁ ରଖ। ବର୍ତ୍ତମାନ ପାଇଁ ଗୋଟେ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ମୁଁ ତମକୁ କହୁଛି, ଶୁଣ ଫାଷ୍ଟ କଥା।
ମାନେ ମୋ ପାଇଁ ଆଣିଛ ନା କଣ ବଢିଆ ଜିନିଷଟେ ଖାଇବା ପାଇଁ?
ବଢ଼ିଆ ଜିନିଷଟା ହେଉଛି, ଏବେ ପର୍ଯ୍ୟନ୍ତ ତମକୁ ମୁଁ ରଗିବା ପାଇଁ ଚେଷ୍ଟା କରୁଥିଲି, ହେଲା, କିନ୍ତୁ ମୁଁ ରଗେଇ ପାରିଲିନି ତମର ଏଇ କ୍ୟୁଟ୍ ସ୍ମାଇଲ୍ ଦେଖିକି, ହେଲା। କିନ୍ତୁ ଆକ୍ଚୁଆଲି ମୁଁ ଆଉ ମିଛ କହିବାକୁ ଚାହୁଁନି, ତମ ଉପରେ ଆକ୍ଚୁଆଲି ଏବେ ପ୍ରାଙ୍କ ଚାଲିଛି, ହେଲା। କ୍ୟାମେରା ସବୁ ଲାଗିଛି, ଦେଖ, ଏଇ ଦେଖ, ସେଇଠି ଦେଖୁଛ ନା କ୍ୟାମେରା ଲାଗିଛି?
ତା ଉପରେ ଗୋଟେ ଲଗେଇ ଦେଇଛ।
ହଁ, ସେଠି ଗୋଟେ କ୍ୟାମେରା ଲାଗିଛି। ଆଉ କୋଉଠି ଲାଗିଛି ଦେଖିବ?
ଏବେ ପଳେଇଯିବା।
ଆଉ କୋଉଠି ଲାଗିଛି? ଆଉ ସେ ବେଡରୁମରେ ଗୋଟେ ଲାଗିଛି, ଆଉ ସେପଟ ଘରେ ଗୋଟେ ଲାଗିଛି, ମାନେ ସେ କର୍ଣ୍ଣରରେ ଗୋଟେ ଲାଗିଛି, ହେଲା। ଆସୁନ ଆସ, ଦେଖୁଛି ତମକୁ, ହେଲା। ହେଲେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯେମିତିକି ମୁଁ ଶ୍ରଦ୍ଧାଙ୍କୁ ସବୁ ଜଣେଇଦେଲି କୋଉଠି କୋଉଠି ସବୁ କ୍ୟାମେରା ରଖିଥିଲି, ତ ସବୁ କାଢ଼ିଦେଲି। ବର୍ତ୍ତମାନ ପାଇଁ ମୁଁ ଏଡ଼ିଟିଂ କରି ଆପଣମାନଙ୍କୁ ପୁରା କ୍ଲିୟର୍ କଟ୍ ସବୁ ଶୋ କରେଇଦେବି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଶ୍ରଦ୍ଧା ଆମର ସବୁ କ'ଣ କ'ଣ ଆଇଟମ୍ କରିଛନ୍ତି। ଓକେ, ତ ଯେମିତିକି ଆମ ବାବୁକୁ ଆପଣମାନଙ୍କୁ ଦେଖେଇଲି, ଗୋଟେ ବଢ଼ିଆ ଷ୍ଟାଇଲରେ ସେ ଶୋଇଛି, ଆପଣ ଦେଖିଲେ ବିଲିଭ୍ କରିବେନି। ଓକେ, ଦେଖିପାରୁଥିବେ ଆମ ବାବୁ ପୁରା କେମିତି ଶୋଇଛି ସେ ଦେଖନ୍ତୁ, ପୁରା ପେଟେଇକି। ତା ବେଡ଼୍ କେଉଁଠି ଅଛି? ବେଡ଼୍ରୁ ପୁରା ଘୋଷାଡ଼ି ହେଇ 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 ବର୍ତ୍ତମାନ ଏଠି ଆସିଗଲାଣି। ସେ ଗାମୁଛା ଫାମୁଛା ଗୁରେଇ ହେଇଗଲାଣି, ଆଉ ଏଇସବୁ ଏମିତି ହେଇଗଲାଣି। ତା ମାମା ଏବେ ଆସିବ, ତାକୁ ସବୁ ସାଇଜ ସୁଜା ଏବେ କରିବ। ବାବୁ ଆମର ବର୍ତ୍ତମାନ ପାଇଁ ଶୋଇଛି। ଦେଖି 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 ବେଟା, ଏଇଠି ଆମ ବେଟା ଶୋଇଛି। ଦେଖିପାରୁଥିବେ, ଶ୍ରଦ୍ଧା ଏବେ ବର୍ତ୍ତମାନ ପୁରା ବିଜି ଅଛନ୍ତି। ଆଜି ତାଙ୍କୁ ତାଙ୍କର ଏଇ ସ୍ମାଇଲ୍ ଦେଖି ରାଗିବାକୁ ମୋର ଇଚ୍ଛା ହେଲାନି। ଆଜି ମୁଡ୍ ବି ମୋର ବହୁତ ଭଲ ଥିଲା, ତେଣୁକରି ତାଙ୍କର ରଗିବାରେ ବି କିଛି ବି କଲିନି। ହଁ, ତ ଏଇ ହେଲା କିଛି ମଜାମସ୍ତିର ଭ୍ୟୁ ଥିଲା। ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛୁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, bye bye.